ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଖେଳିବା ପାଇଁ ସିକୁଅ, ଯେଉଁଟାକି ଏଟା ଆମର ଲାଷ୍ଟ କ୍ୱାର୍ଟର ଫାଇନାଲ୍ ଚାଲିବ। ମୋ ଟିମ୍ମେଟ୍ ସେଠି ଅଛନ୍ତି, ଟିମ୍ମେଟ୍ ସେଠି ଦେଖାଅ। ଆମେ ଖେଳିବୁ। କାଲି ଯେଉଁ ଯାଇଥିଲୁ ଆମେ ପୂର୍ବ କନିକା ଖେଳିବା ପାଇଁ କୋଇଲପୁର ପଞ୍ଚାୟତ, ସେଠି ତ ଆମେ ହାରିଗଲୁ। ଆଜି ଦେଖିବା। ଆଜି ଆମେ ତ ଏ ସିଜନ୍ ଅଲରେଡ଼ି ଚାରିଟା ଚମ୍ପିଆନ୍ ହେଇସାରିଛୁ, ଗୋଟେ ରନର୍ସ ଅପ୍ ହେଇଛୁ। ଦେଖିବା ଇଏ ଟୁର୍ଣ୍ଣାମେଣ୍ଟରେ ଆମର କ'ଣ ଜଣାପଡ଼ୁଛି। ଆଉ ଇଏ ହେଲା ମୋ ଟିମ୍ର ମେନ୍ ବୋଲର ମୁନୁ ବଂଶୀ ରୁମା। ଇଏ ବି ମୋର ଗୋଟେ ବୋଲର। ବୀର ମୋର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍, ମାନେ ଓପନର, ମୋ ସହିତ ଓପନିଂ ଖେଳେ। ଆଉ ଇଏ ତ ଆମର ଟୋକା ପୁରା ତ ପୁରା ମ୍ୟାନେଜର, ଆଉ ଦଳର ମ୍ୟାନେଜର, ସବୁ ବୁଝାବୁଝି କରିବ। ଆଉ ଆମର ମୋ ସାନ ଭାଇଟା ସିଟୁନୁ, ମାନେ ବୋଲିଂ କରେ, କିନ୍ତୁ ଏବେ ମ୍ୟାଚ୍ ସହିତ ତାକୁ ଟିକେ ଦିଆଯାଉନି। ଆଉ ଇଏ ମୋ ସାନ ଭାଇଟା ଖାଲି ଦେଖିବାକୁ ଆଜି ବାବନ। ଆଉ ସେପଟ ମୋ ଟିମମେଟ୍ ସବୁ ବଇଛନ୍ତି, ତାଙ୍କୁ ଟିକେ ଦେଖା।
ଆଉ ଭାଇ, ତମ କୋଚ୍ କିଏ?
କୋଚ୍ ଆମର କାଜଲ ଭାଇ ବଇଛି ସେଠି, ତାର କୋଚ୍ ଟିକେ ତାଙ୍କୁ ଦେଖେଇ ଦିଅ। ଆଉ
କୋଚ୍ ସହିତ କିଛି କଥାବାର୍ତ୍ତା କରିବେ ନା?
ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ, କୋଚ୍ ସହିତ ଟିକେ କଥାବାର୍ତ୍ତା ହେବା, ଆସନ୍ତୁ। ଆଉ କୋଚ୍ ସାର୍, ଆଜି ମୋ ମାନେ ଯୋଉ ଆଜି ଆମେ ଯୋଉ ମ୍ୟାଚଟା ଖେଳିବା ପାଇଁ ଆଇଛନ୍ତି, ଗେମ୍ ପ୍ଲାନିଂଟା କ'ଣ ରହିଛି ଆମର ଆଜି ମ୍ୟାଚ୍ର?
ଆମର ଆଜି ଗେମ୍ ପ୍ଲାନିଂ, ଆମ ପିଲାଙ୍କର ବ୍ୟାଟିଂଟା ଭଲ ଅଛି, ଠିକ୍ଠାକ୍। ଆମ ପିଲାମାନେ ପ୍ଲେୟାର୍ସ ଭଲ ବ୍ୟାଟିଂ କରନ୍ତି। ବୋଲିଂ, ଫିଲ୍ଡିଂ ଆମେ ଟିକେ ଆଜି ଗୁରୁତ୍ୱ ଦେବୁ। ଆଉ ଆମର ଦୁଇଟା ବୋଲର ବେଷ୍ଟ ବୋଲିଂ ପରଫର୍ମାନ୍ସ ଦେବେ। ଆମେ ଆଜି ନିହାତି ଆମେ କରୁଛୁ। ଆମର ବଂଶୀଧର ଆଉ ରୋମିଓ ଦୁଇ ଜଣ ଭଲ ବୋଲିଂ କରିବେ।
ଯୋଉଟା କାଲି ମ୍ୟାଚ୍ ଯୋଉଟା ହେଇଥିଲା ଆମର ସନ୍ତଟା ଲାଷ୍ଟ 2-3 ଓଭର, ମାନେ ମେନ୍ ବୋଲରଟା ମୋର ତିନିଟା ଛକା ଖାଇଗଲା, ଯୋଉଠିକି ମୁଁ ଆଉ ମାନେ ଜାଣିପାରିଲା ସେ କ'ଣ କରାଯିବ, ଯାହାଫଳରେ ତ ଆମେ ହାରିଗଲେ। 3 ଓଭର 60 ବାଡ଼େଇଥିଲେ, ଆମେ ବାଡ଼େଇ ପାରିଲା। କିନ୍ତୁ ଆଜିର ମ୍ୟାଚ୍ର ଭ୍ୟୁଟା ମାନେ କ'ଣ ଚାହୁଁଛ ତମେ କୋ ଯାହା ବି ହେଲେ ତମ?
କାଲି ଆମ ବୋଲର ଯେଉଁ ସନ୍ତ ମାଡ଼ ଖାଇଲେ, ସେଇଟା ଫ୍ଲାଟ୍ ପିଚ୍ ଥିଲା। ଯେହେତୁ ସେଠି ବଲ୍ ଟିକେ କମ୍ ଇନସୁଇଂ କରିଥିବାରୁ ଆମ ବୋଲର ମାଡ଼ ଖାଇଲେ। କିନ୍ତୁ ଆଜିର ପିଚ୍ ଠିକ୍ଠାକ୍ ଅଛି ଆମର। ଆମେ ବଡ଼ ସ୍କୋର କରିବାକୁ ଚାହୁଁଛୁ। ତାପରେ ଆମ ବୋଲର ମାନେ ଭଲ ବୋଲିଂ କରିବେ, ୱିକେଟ୍ ବି ନେବେ। ଆମେ ଆଜି ୱିନ୍ କରିବା।
ଠିକ୍ ଅଛି, ତାହେଲେ ମୁଁ କ୍ୟାପ୍ଟେନକୁ ପଠାଉଛି, ସେ ଟଚ୍ ପ୍ରୋଗ୍ରାମଟା ସାରୁ, ଦେଖିବା କ'ଣ ମ୍ୟାଚ୍ ଭ୍ୟୁଟା ହେଉଛି। ଆଉ ମୋ ଶିବସୁନ୍ଦର ଏସ୍ ଏସ୍ ଏବେ ଯୋଉଟା ନୂଆ ଟିମ୍ ଯୋଉଟା ଗଠନ ହେଇଛି, ୟଙ୍ଗ ପିଲାଙ୍କୁ ନେଇ ଗଠନ ହେଇଛି, ଯୋଉଟାକି ଆମ ଟିମ୍ର ଅଧିନାୟକ ଯିଏକି ରାଜା, ଯୋଉଟା ମୋ ନାଁ, ତା ନାଁ ବି ରାଜା।
ନିହାତି ଟଚ୍।
ସିଏ ଏବେ ଟଚ୍ ପ୍ରୋଗ୍ରାମ କରିବା ପାଇଁ ଯିବ। ଦେଖିବା ମ୍ୟାଚ୍ର ଟଚ୍ଟା କ'ଣ ହେଉଛି, ବ୍ୟାଟିଂ ପଡ଼ୁଛି, ଫିଲ୍ଡିଂ ପଡ଼ୁଛି। ତା ପର ଭ୍ୟୁଟା ପୁଣି ଆମ ଭିଉଅର୍ସ ମାନଙ୍କୁ ଦେଖିବା। ତାପରେ ଆମର ବ୍ୟାଟିଂ ପଡ଼ିଛି first. One
Subscribe, subscribe, random vlogs.
7, 8, 9,
10, 11, 12.
ଆମେ ଦୁଇ ଜଣ ଓପନିଂ ଯାଉଛୁ ଆମର, ମୋ କ୍ୟାପ୍ଟେନର ମୋର ଯାଉଛୁ। ଦେଖ କ'ଣ କେମିତି ମାଡ଼ଟା ହେଉଛି, ଖାଲି ଦେଖିବ ଖାଲି। ଆଉ
ଆମ ଭଳିଆ ବେଧୁଆ ଜାଣିପାରୁନୁ ତୁ କଣ କହୁଛୁ? ସେଟା ବିଶ୍ୱାସ କରିବୁନି। ମୁଁ ଏଠି ଗାଣ୍ଡି ସେଠି ସବୁ କରେ, ମୁଁ କେତେବେଳେ ତୁ ଭୋଗ ମାରିବି ଏଠି କାଣ୍ଡ ଗଲା।
ସେମିଫାଇନାଲ ଗଲୁ, ୟା ପର ମ୍ୟାଚଟା ସେମିଫାଇନାଲ ମ୍ୟାଚ୍ ଖେଳ ହବ।
କ୍ଷୀର କ୍ଷୀର କ୍ଷୀର।
ମ୍ୟାଚଟା ଆମେ ଆଜି ଜିତିଲୁ, ବୁଝ। ସାବାସ। ଆଜି ତ ଆମେ ଇଏ ମ୍ୟାଚଟା ସେମିଫାଇନାଲ ଜିତିଗଲେ, ଆମେ ଫାଇନାଲ ଗଲେ ଫାଇନାଲ ମ୍ୟାଚଟା ଦେଖିବା, ଏଇ ମ୍ୟାଚଟା ଖେଳ ହେଉଛି, କିଏ ଜିତିବ, କ'ଣ କରିବ। ଆଉ କ'ଣ କେମିତି ଆମ ପିଲାଙ୍କୁ ଟିକେ ଖେଳ ଉପରେ ଟିକେ କୁହ, ଆମର ତ ମ୍ୟାନେଜର, କ'ଣ କିଛି କୁହ ଟିକେ।
ଆମର ପିଲାମାନେ ବ୍ୟାଟିଂ ଉପରେ ଟିକେ ବେଶୀ ଫୋକସ୍ କରିବ। ବୋଲିଂ ତ ଆମର ଷ୍ଟ୍ରଙ୍ଗ ପୁରା, ଫିଲ୍ଡିଂ ଉପରେ ଟିକେ ଧ୍ୟାନ ଦେବ, ଆମେ ଫାଇନାଲ ଜିତିବା।
ଠିକ ଅଛି, ଜିତିବା, ଫାଇନାଲ ଜିତିବା ତ। ସାବାସ। ଆଜି ଆମେ ଜିତିବା, ଆମର ସପୋର୍ଟ ଆଜି ଅଲଗା ପରେ ଆଜି।
ପାଣ୍ଡିଆ ହେଲେ କଣ ଜାଣିଥିବୁ ନା, ସେପଟେ ଠିଆ ହେଇଛି। ଇଏ ହଲା ବିଷ ବାହାର।
ମ୍ୟାଚ୍
ତ ବଢ଼ିଆ ଖେଳିଲ, କିନ୍ତୁ ଆଜି କ'ଣ ଘଟଣା, ହାରିବାର ମୁଖ୍ୟ କାରଣ କ'ଣଟା?
ଆମେ ଫାଇନାଲକୁ ଯାଇଥିଲୁ, ଭଲ ମ୍ୟାଚ୍ ହେଇଥିଲା, ଯୋଉଟାକି ଫାଇନାଲ ମ୍ୟାଚ୍ରେ ଆମେ 2 ଓଭର ମାତ୍ର 10 ରନ୍, 10 ରନ୍ଟା କରିଥିଲୁ।
ସନ୍ତ ମୋର ଯିଏ ମୋର ଭଲ ବୋଲର, ସିଏ ଭଲ ପକେଇଲା। ଲାଷ୍ଟ ଓଭର ମାତ୍ର 3 ରନ୍ ଥିଲା, ଯେଉଁଟାକି ମୁନୁ ମ୍ୟାଚ୍ଟାକୁ ଡ୍ରରେ ରଖିଲା। ବହୁତ ଭଲ ପକେଇଲା। ସୁପର ଓଭର ଖେଳ ହେଲା, ଯେଉଁଟାକି ସିଏ ସୁପର ଓଭରରେ 18 ରନ୍ ବାଡ଼େଇଲେ, ଯେଉଁଟା ଆମେ କରିପାରିଲା। ମ୍ୟାଚ୍ଟା ଆମେ ଏବେ ହାରିଯାଇଛୁ।
ତାପରେ ଆମେ ବି ଦେଖିପାରୁଛୁ ଅନ୍ଧାର ହେଇଗଲାଣି ବି।
ଅନ୍ଧାର ତ ହେଇଯାଇଛି, ବ୍ୟାଟ୍ ଲାଇଟ୍ ଯୋଗୁଁ ମ୍ୟାଚ୍ ଆମେ ହାରିଲୁ, ନହେଲେ ସେମିତି ମ୍ୟାଚ୍ ଆମେ ହାରିବା କଥା ନୁହଁ। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ, ମୋ ପିଲା ଭଲ ଖେଳିଛନ୍ତି, ଏଇଟା ମୁଁ କହୁଛି। ମୋ ପିଲା ଭଲ ଖେଳିଛନ୍ତି, କିନ୍ତୁ ମ୍ୟାଚ୍ଟା ଆମେ ହାରିଯାଇଛୁ ଆଉ।
ଆଉ କେତେଟା ମ୍ୟାଚ୍ ଏଇ ସିଜନ ଭାଇ ଜିତିଲେଣି?
ସିଜିନ୍ ତ ପାଞ୍ଚଟା ଚମ୍ପିୟନ ହେଇଛୁ, ଆଜିକି ନଗେଇ ଦୁଇଟା ରନର୍ସ ଆମେ ହେଲୁ। ଭଲ ଖେଳୁଛନ୍ତି ପିଲା। ଆଉ ମୁଁ ଆପଣମାନଙ୍କୁ କହୁଛି କି ଯଦି ମୋର ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଆଗକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ବହୁ ମାତ୍ରାରେ। ସବୁ ମୋ ଭାଇ ଭଉଣୀମାନଙ୍କୁ କହୁଛି, ସମସ୍ତେ ଖୁସିରେ ଥାଉନ୍ତୁ, ଭଲରେ ଥାଉନ୍ତୁ। ଜୟ ଜଗନ୍ନାଥ।